ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଜାଗରର ଏକ ବାର, ଆଉ ଦିନ ସାରା ରୁଟି ଖାଇବି ମୁଁ ଆଜି। ତ ସକାଳୁ ସକାଳୁ ମୁଁ ରୁଟି ଆଉ ତରକାରୀ ବନାଉଛି ଏବେ। ତ ରୁଟି ତରକାରୀ ଦିନ ସାରା ଖାଇକି ରହିବି, ରାତିରେ ଭାତ ବସେଇବି।
ତ ଆଜି ସକାଳୁ ସକାଳୁ ସବୁ ଧୁଆ ଧୁଇ ଆଉ ଘର ସବୁ ପୋଛାପୋଛି ସାରିଲା ପରେ ତ ମୁଁ ମୁଣ୍ଡ ଧୋଇକି ଗାଧେଇକି ଆସିଯାଇଛି। ଆଉ ମୁଣ୍ଡ ଧୋଇକି ଗାଧେଇକି ଆସିସାରିଲା ପରେ ମୁଁ ରୁଟି ତରକାରୀ ଏବେ ବନାଉଛି, ରୁଟି କରୁଛି। ରୁଟି କରିସାରିଲା ପରେ ତରକାରୀ କରିବି। ତାପରେ ମୁଁ ଯିବି ଠାକୁର ଘରକୁ ପୂଜା କରିବା ପାଇଁ। ଠାକୁର ଘର ପୂଜା ସାରିଲା ପରେ ଏଇ ଯେ ରୁଟି ତରକାରୀ ବନାଉଛି, ସେଇ ତରକାରୀ ଆଉ ରୁଟିକି ଠାକୁରଙ୍କ ପାଖରେ ପାଣି ଛଡ଼େଇବି। ଶିବ ଠାକୁରଙ୍କୁ ସ୍ମରଣ କରିକି ପାଣି ଛଡ଼େଇବି ଆଉ ସେଇ ରୁଟି ତରକାରୀ ଦିନ ସାରା ଖାଇକି ରହିବି। ରାତିରେ ଅରୁଆ ଭାତ ତରକାରୀ ବନେଇକି ଖାଇବି, ଥରେ ଭାତ ଖାଇବି। ତ ଏବେ ପରିମାମା ଆଉ ମୁଁ କି ଚାଲିଲେ ବେଲପତ୍ର ଆଣିବା ପାଇଁ।
ବେଲପତ୍ର ଛଡ଼ଉଛି।
ତୋଳିକି ଦିଟା ନେଇଯିବି, କାଲିକି ରଖିବି ଭାବୁଥିଲି।
କାଲି ଜାଗର।
ହଁ।
ମମି ନଉଛି ବେଲପତ୍ର।
କାଲିକି ଦିଟା ରଖିଦିନି, ବୁଝିଲୁ ନା?
ବେଲପତ୍ର ସବୁ ରଖା ହଉଛି। ଏଠି ବେଲପତ୍ର ତୋଳା ହଉଛି।
ମାମା, ଜାଣିଛୁ ନା?
ହଁ।
ଯଦି ପଲିଥିନ ନେଇଥାନ୍ତା।
ମୁଁ ନେଇଯାଇବି
ନା ନା, ଆଉ ଏକା ସବୁ ପଡ଼ିବ ତ ହେଇଗଲା, ଢେର ହେଇଗଲା।
ମାମା ବେଲପତ୍ର ଧରିଛି, ତୋଳିକି ନେଇକି ଆସିଲେ ଏବେ। ବେଲପତ୍ର ଆଣି ସାରିଲା ପରେ ମୁଁ ଆସିଯାଇଛି ଦେଖନ୍ତୁ ଏଠି ଠାକୁର ଘରକୁ ପୂଜା କରିବା ପାଇଁ, ଆଉ ଠାକୁରଙ୍କୁ ପୂଜା କରିବି ଏବେ। ତ ଠାକୁର ପୂଜା ସାରିଲା ପରେ ଦେଖନ୍ତୁ ମୁଁ ଗୋଟେ ପିତ୍ତଳ ଥାଳିରେ ଏଠି ଆଉ ରୁଟି ତରକାରୀ ବନେଇ ଆସିଛି, ଆଉ ବେଲପତ୍ର ଫୁଲ ଦେଇକି ଶିବ ଠାକୁରଙ୍କୁ ସ୍ମରଣ କରିକି ଏବେ ପାଣି ଛଡ଼େଇବି।
ପାଣି ଛଡ଼େଇ ଦେଇକି ଆଉ ଠାକୁରଙ୍କ ପାଇଁ ପାଣି ଟିକେ ଭୋଗ କାଢ଼ି ଦେଇକି।
ମୁଁ କହୁଥିଲି ପେଟ କାଟୁଛି ମୋର, ସେ କହିଲା ପାଠ ପଢ଼ିଲାକୁ ବେଶୀ କାଟୁଛି।
ଆଉ ପାଠ ପଢ଼ିଲାକୁ ବେଶୀ କାଟୁଛି ତ ପେଟଟା, ପାଠ ପଢ଼ିଲା ବେଳେ ବେଶୀ କୁହେ ମୋତେ।
କାଟିବନି ନା।
ଝାଡ଼ା ଯିବୁ କି?
ମୁଁ ଝାଡ଼ା ପେଟ କାଟୁଛି।
ହଉ ହଉ, ତୁ ଗୋଟେ ଖାଇ ଇଏ ପାଠ ପଢ଼ ଦେନେ ଦେବୁ ଗୋଟେ ଜିନିଷ ଦେମି, ପୁରା ଭଲ ହେଇଯିବ।
କିସ?
କିସ ଦେମି ଦେଖିବୁ ସେତିକି ବେଳକୁ।
ପୁଦିନାର ଦେମି ଖାଇବି।
ଯା ଜେଜେବାପାଙ୍କୁ କହିବୁ ଦେବେ ହେଲା।
କିସ ଦେବେ?
ପୁଦିନା ଯା ଗୋଟେ ଜେଜେବାପାଙ୍କୁ କହି ପୁଦିନା ଦେବେ।
ତୁ କିସ?
ମୁଁ ପାଠ ପଢ଼ି ସାରିଲେ ଭୁଲି ଯାଇଥାନ୍ତା ବୋଲି କହୁଥିନି। ତ ପାଣି ଛଡ଼େଇ ସାରିକି ଭୋଗ ନେଇକି ଟିକେ ଆଗେ ଉଝେଇ ଦିଏ, ତାପରେ ଯାଇକି ମୁଁ ଖାଇବି। ଯାଉଛି ଗଡ଼ିଆକୁ ଉଝେଇବି, ତାପରେ ଭୋଗ ଉଝେଇ ସାରିଲା ପରେ ଠାକୁର ଗଡ଼ିଆରେ ତାପରେ ମୁଁ ଖାଇବି। ଏଇଠି ଯେ ପାଖରେ ଦୋଳ ଗଡ଼ିଆଟା ଅଛି, ସେଇଥିରେ ପକେଇମି।
ଖାଇଦେ, ଭାତ ଖାଇଦେବୁ ଚାଲ। ତ ତାଙ୍କର ଜେଜେମା ନାତୁଣୀ ତାଙ୍କର ପଖାଳ ଖାଉଛନ୍ତି, ବାଇଗଣ ଚଟଣି, କୁନ୍ଦୁରି ଆଉ କୋବି ଘାଣ୍ଟ ଦେଇକି ପଖାଳ ଖାଉଛନ୍ତି। ମୁଁ ପାଣି ଯେ ଛଡ଼େଇଥିଲି ଭୋଗ ଆଉ ପାଣି ଛଡ଼େଇଥିଲି ଯେ ସେଇଟା ରୁଟି ଆଉ ତରକାରୀ ଖାଉଛି।
ମତେ ବାଇଗଣ ଦେ।
ହାପା ଦେଇଦିଅ। ହାପା।
ମୋ
ସେଇଟା କିସ ଦେଇଦେବ? ଆଗ ଦେଇଦେବି।
ମୁଁ ତ ଖାଲି ତତେ ସବୁ ଦେଇକି ମୁଁ ଖାଲି ଏଇଟା ଘିନାନି ଏଇଟା। ଦେନି ମତେ।
ନେ ଖାଇବେ।
ଆଉ ତୁ କିଏ ଖାଇବି?
ମୋ ଅଛି, ମୋର ଟିକେ ପକା ଯାଉଛି।
ଡାଡି ଆଜି ନୟାଗଡ଼ ଆସିଛନ୍ତି ଚାଷୀମାନଙ୍କୁ ନେଇକି। କାଲିକି ଉପାସ?
କାଲି ଉପାସ।
କାଲି ଉପାସ ରହିବେ।
ତ ରାତିରେ ମୁଁ ଦେଖନ୍ତୁ ଏଠି ଡାଲି ପୁରା ଭାଜି ଦେଇକି ଆଉ ତାକୁ ଟିକେ ପାଣିରେ ଧୋଇ ଦେଉଛି। ଆଉ ଧୋଇ ସାରିଲା ପରେ ଲୁଣ, ହଳଦୀ ଆଉ ଟମାଟୋ ଗୋଟେ ପକେଇକି ତାକୁ ସିଝେଇ ଦେଇକି ତାକୁ ଖାଲି ଅଦା ତ ପଡ଼ିବନି, ଖାଲି ଫୁଟଣ ଆଉ ଲଙ୍କା ଦେଇକି ବଘାରିବି। ତା ସହିତ ଏଇଠି ଦେଖନ୍ତୁ, ଏଇଠି ଫୁଲକୋବି ଆଉ ଆଳୁ କାଟିକି ରଖିଛି, ସେଗୁଡ଼ା କଷା କରିମି, ବାଇଗଣ ଭାଜିମି। ତ ଏତିକ ରାତିରେ ଅରୁଆ ଭାତ ସାଙ୍ଗରେ ହେବ। ତ ଏଠି ମୁଁ ଡାଲି ସିଝି ସାରିଲା ପରେ ଏବେ ଡାଲି ବଘାରୁଛି। ଖାଲି ଫୁଟଣ, ଲଙ୍କା, ତେଜପତ୍ର ଦେଇକି ଡାଲି ବଘାରୁଛି। ତ ଡାଲି ବଘାରି ସାରିଲା ପରେ ମୁଁ ଯେ ବାଇଗଣ କାଟିକି ରଖିଥିଲି ତାକୁ ଲୁଣ ହଳଦୀ ଗୋଳେଇ ଦେଇକି ତେଲରେ ଏବେ ଭାଜି ଦେଉଛି ଆଉ ବାଇଗଣ ଭଜା ଏବେ କରିଦେଉଛି। ତ ଦେଖନ୍ତୁ, ଏଇଠି ଭାଜିକି ରଖିଦେଇଛି। ଆଉ ବାଇଗଣ ଭାଜି ସାରିଲା ପରେ ମୁଁ ଦେଖନ୍ତୁ ଏଇଠି ନେଇଯାଇଛି, ଦେଖନ୍ତୁ ଗୋଟେ କଠାରେ ପୁରା ଚାଉଳ ନେଇଯାଇଛି ଆଉ ଅରୁଆ ଚାଉଳ। ଆଉ ଆଜି ଅରୁଆ ଖିଆ ହେବ। ତ ପରି ମାମା, ମୁଁ, ମମି, ଡାଡି ଆମର ଚାରିଜଣ, ଆଉ ସେଥିପାଇଁ ଏତିକ ଚାଉଳ ନେଇଛି। ତାପରେ ଭାତ ବସେଇ ସାରିଲା ପରେ ମୁଁ ଏଇଠି ଦେଖନ୍ତୁ ଫୁଲକୋବି ଆଳୁ କଷା କରିବା ପାଇଁ ଏଠି ମସଲା କଷୁଛି। ଅଦା, ଜିରା, ଲଙ୍କା ଆଉ ଦେଇକି ମସଲା କଷୁଛି। ତ ଏଇଠି ଦେଖନ୍ତୁ, ମୋ ଫୁଲକୋବି ଆଳୁ କଷା ପୁରା ରେଡ଼ି ହେଇଯାଇଛି। ତ ଭାତ, ଫୁଲକୋବି ଆଳୁ କଷା, ବାଇଗଣ ଭଜା, ଡାଲି ଆଉ ଏତିକ ମୁଁ ଆମର ଖାଇବା ପାଇଁ କରିଛି। ତ ତା ସହିତ ଆମର ପରି ମାମା, ମମି ଆଉ ଡାଡ଼ି ପାଇଁ ଗୋଟେ ଗୋଟେ ଅଣ୍ଡା ସିଝେଇ ଦେଇଥିଲି, ସେମାନେ ଖାଇବେ। ତ ମୋର କିନ୍ତୁ ପୁରା ଅଲଗା, ଆଉ କାହିଁକିନା ମୋର ମାନେ ଟୋଟାଲି ପିଆଜ ରସୁଣ ପଡ଼ିନାହିଁ ଆଜି। ତ ଦେଖନ୍ତୁ, ସମସ୍ତେ ଖାଇସାରିଲା ପରେ ମୁଁ ପରିମାମାକୁ ଏବେ ଖୁଆଉଥିଲି, ସେଥିପାଇଁ ମୋର ଟିକେ ଲେଟ୍ ହେଲା। ତ ସମସ୍ତେ ଖାଇସାରିଲା ପରେ ମୁଁ ବସିଯାଇଛି ଏଠି ଖାଇବା ପାଇଁ। ଆଉ ଆଜି ତରକାରୀଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆଜି ପୁରା ଦିନସାରା ପ୍ରସାଦ ଭଳିଆ ତରକାରୀଟା ଲାଗୁଛି। ଆଉ ଠାକୁରଙ୍କ ପାଖରେ ଭୋଗ ଯେହେତୁ ପାଣି ଛଡ଼ା ହେଇଛି, ତ ସେଥିପାଇଁ ତରକାରୀ ହେରିକା ପୁରା ଅଦା ଦେଇକି ତରକାରୀ କରାହେଇଛି ଯେହେତୁ, ଆଉ ପୁରା ପ୍ରସାଦ ଭଳିଆ ଲାଗୁଛି ଆଜି ଅରୁଆ ଭାତ ସାଙ୍ଗକୁ ତରକାରୀ ସବୁ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।